ପର୍ଯ୍ୟଟନ ସ୍ଥଳୀ ଘୋଷଣା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ମତ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳରେ ସ୍ଥାନୀୟ ବାସିନ୍ଦାଙ୍କ କର୍ତ୍ତବ୍ୟନିଷ୍ଠା ଏବଂ ଭଲ ପାଇବା ଯୋଗୁଁ ସ୍ଥାନୀୟ ପାକିଡ଼ି ପାହାଡ଼ରେ ଦଳ ଦଳ ମୟୂର ଦେଖିବାକୁ ମିଳୁଛି। ତେବେ ଦିନକୁ ଦିନ ମୟୂର ବଂଶ ବୃଦ୍ଧି ଘଟୁଥିବାରୁ ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକମାନେ ଏଠାକୁ ବୁଲିବାକୁ ଆସୁଛନ୍ତି ଏବଂ ଏଠାରେ ଥିବା ତାରାତାରିଣୀ ମନ୍ଦିର ଦର୍ଶନର ସୁଯୋଗ ପାଉଛନ୍ତି। ତେବେ ମୟୂରଙ୍କ ସୁରକ୍ଷା ଏବଂ ମନ୍ଦିରର ଭିତ୍ତିଭୂମି ବିକାଶ ପାଇଁ କ'ଣ ସବୁ ସୁବିଧା ଅସୁବିଧା ରହିଛି, ଆସନ୍ତୁ ଦେଖିବା ଏହି ରିପୋର୍ଟ। ମାଳ ମାଳ ମୟୂର ଅବାଧରେ ପ୍ରାକୃତିକ ପରିବେଶରେ କରୁଛନ୍ତି ବିଚରଣ। ତେବେ ଏହା ହେଉଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ଆସିକା ବ୍ଲକ ସୀମାନ୍ତରେ ଥିବା ପାକିଡ଼ି ପାହାଡ଼ ଅଞ୍ଚଳର ଦୃଶ୍ୟ। ଶୋଭାଚନ୍ଦ୍ରପୁର, ପଦ୍ମପୁର, କେରିକେରି ଝୋଳା, ଆମ୍ବୁଆବାଡ଼ି ଏବଂ ସମେଇଗୁଡ଼ା ସମେତ ଅନେକ ଗ୍ରାମବାସୀ ଏହି ମୟୂରମାନଙ୍କୁ ସୁରକ୍ଷା ଦେଇଥାନ୍ତି। ତେବେ ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ମୟୂରମାନେ ସେମାନଙ୍କ ଚାଷ ଜମି ନଷ୍ଟ କରନ୍ତି, ତଥାପି ସେମାନେ ଏହି ଜାତୀୟ ପକ୍ଷୀମାନଙ୍କ ପ୍ରତି ଦୟା ଦେଖାଇଥାନ୍ତି। ତେବେ ପାହାଡ଼ ଭିତରେ 10ରୁ 12 ହଜାର ମୟୂର ରହିଥିବା ଅନୁମାନ କରାଯାଉଛି। ପାକିଡ଼ି ପାହାଡ଼ର ଶୋଭାବର୍ଦ୍ଧନ କରୁଛି ତା ଉପରେ ଥିବା ମା ତାରାତାରିଣୀ ମନ୍ଦିର ପୀଠ। ଶେରଗଡ଼ରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଆସିକାରୁ ଦିଗପହଣ୍ଡି ଗଲାବେଳେ ରାସ୍ତାର ବାମ ପାର୍ଶ୍ୱରେ ଏହି ମନ୍ଦିର ଦେଖିବାକୁ ମିଳେ। ତେବେ ଆବାହମାନ କାଳରୁ ପୂଜାର୍ଚ୍ଚନା ପାଇଁ ପାହାଡ଼ ଉପରେ ଥିବା ମନ୍ଦିର ପୀଠ ଏବଂ ଏଠାରେ ବଂଶବୃଦ୍ଧି କରୁଥିବା ମୟୂରମାନଙ୍କ ସୁରକ୍ଷା ସହିତ ସ୍ଥାନର ମାନ୍ୟତାକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଯାଇ ସ୍ଥାନୀୟ ଐତିହ୍ୟ ଉପରେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମନ୍ଦିର ପରିଚାଳନା କମିଟି।